ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି ଗୋଟେ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ। ଚାଲନ୍ତୁ, ଆଜି ପଣସ କଠା ତରକାରୀ ବନେଇବା। ମୁଁ ଏଠି ପଣସ କଠାକୁ ଆଗରୁ ସିଝେଇ ଦେଇଥିଲି। ସିଝେଇ ତା ପାଣି ବାହାର କରିଦେଇଛି ଲୁଣ ହଳଦୀ ପକାଇକି। ଏବେ ଚାଲନ୍ତୁ ମସଲା କଷିବା। ଏଠି କଢ଼େଇ ଗରମ ହେଇଗଲା, ଅଦା, ରସୁଣ, ପିଆଜ ପେଷ୍ଟ ଦେଇଦେଲି। ତେଲ ଦେଲା ପରେ ଏବେ ଚିଲି ପାଉଡ଼ର, ଏଇଟା ମୁଁ କରୁନି, ମୋ ନଣନ୍ଦ ଜଣେ କରୁଛନ୍ତି, ମୁଁ ସେଇଟା ସେୟାର କରୁଛି ଆପଣମାନଙ୍କ ପାଇଁ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା ପକାଇଛି। ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ସିଝାରେ ପଡ଼ିଥିଲା, ଆଉ ଅଳ୍ପ ଏଥିରେ ପକାଉଛି। ତାକୁ ଭଲ ଭାବେ ଘାଣ୍ଟି ଦେବା। ଯେହେତୁ ଚୁଲିରେ ଜଲ୍ଦି ହେଇଯିବ, ଏଇଟା ଗାଁରେ ଥିଲାବେଳେ ଭିଡ଼ିଓଟା ବନେଇଥିଲି, ସେଇଟା ଭାବିଲି ସେୟାର କରିଦେବି ଆପଣମାନଙ୍କ ସହିତ। ଏଠି ମସଲା କଷି ହେଉଛି। ଅଦା ରସୁଣ ପେଷ୍ଟ ମାନେ ତ ସେଟା ବେଶୀ ଟାଇମ୍ ଟିକେ ଲାଗେ କଷିବା ପାଇଁ, ନାହିଁ ତ ସେ ମସଲା ମସଲା ଲାଗିବ। ଏଠି ଦେଖନ୍ତୁ, ଆଉ ଅଳ୍ପ ପାଣି ଦେଇକି କଷା ହେଲା, କାହିଁକିନା ତଳ ଆଡ଼ୁ ଲାଗିଯାଉଛି। ଏଇଠି ଚିକେନ୍ ମସଲା ପକା ହେଲା, ତାପରେ ଟମାଟୋ ପକାଇବା। ପକେଇକି ଏଇଠି ଭଲ ଭାବେ କଷିଦେଲା ପରେ ମୁଁ ଭାଜିଥିବା ଆଳୁକୁ ମଧ୍ୟ ତା ଦେହରେ ଦେଇ କଷି ଦେଉଛି। ତାପରେ ଆମେ କିଛି ସମୟ କଷିଲା ପରେ ଆମେ ସିଝା ହେଇଥିବା ପଣସ କଠାକୁ ପକାଇଦେବା। ଆଉ ତାକୁ ଭଲ ଭାବେ କଷିବା। ତାପରେ ଆମେ ତା ଦେହରେ ପାଣି ଦେଇଦେବା। କିଛି ସମୟ କଷିଲା ପରେ ଆମେ ତା ଦେହରେ ପାଣି ଦେଇଦେବା। ଆଉ ବେଶୀ ଝୋଳ ରଖିବେନି। ମୁଁ ତ ବେଶୀ ଝୋଳ ରଖିନଥିଲି, କଷା ଟାଇପ୍ର କରାହେଇଥିଲା। ଦେଖନ୍ତୁ, ଯେତିକି ବି ଦରକାର, ଯଦି ସିଝି ନଥିବ ଆଳୁ ଅଳ୍ପ ଅଳ୍ପ, ତାହେଲେ ଆମେ ଟିକେ ପାଣି ଦେବା। ସେ ସିଝିଗଲା ପରେ ଆମେ ତାକୁ କଭର୍ କରିକି ଢାଙ୍କି ଦେବା। ଏବେ ପାଣି ଦେଲା ପରେ ତାକୁ ସିଝିବାକୁ ଦେବା। ତାକି ସିଝିଲେ, ଟିକେ ପାଣି ଦେଲେ ସିଝିଲେ, ତା ଭିତରେ ମସଲା ଗୁଡ଼ାକ ପଶିଲେ ଯାଇ ଟେଷ୍ଟଟା ଭଲ ଆସିବ। ଏଇଠି ଆମେ ପାଣି ଦେଇଦେଲେ, ଆଉ ସବୁ ତ ପକାଇ ଦେଇଛେ, ଖାଲି ବାକି ଗରମ ମସଲା ଲାଷ୍ଟକୁ ପଡ଼ିବ। ଏବେ ଚାଲନ୍ତୁ ତାକୁ ଭଲ ଭାବେ ଢାଙ୍କି ଦେବା। ବହୁତ କମ୍ ମସଲାରେ ବନା ହେଇଛି। ଚାଲନ୍ତୁ, ଏବେ ତାକୁ ଢାଙ୍କି ଦେବା ଆଉ ଟିକେ ଜାଳ ଆଉ ଟିକେ ଦେଇଦେବା। ଏଠି ସରିଗଲା ପରେ, ଏଇଠି ସରିଗଲା ପରେ ଗରମ ମସଲା ପକାଇଦେବା।